ପ୍ରବାସୀ ଭାରତୀୟ ଦିବସ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆଉ ବାକି ରହିଲା ମାତ୍ର 2 ଦିନ। ଭୁବନେଶ୍ୱର ଜନତା ମଇଦାନରେ 3 ଦିନିଆ ପ୍ରବାସୀ ଭାରତୀୟ ଦିବସର ମେଗା ଇଭେଣ୍ଟ। ଏଯାଏଁ 2500 ପ୍ରବାସୀ ଭାରତୀୟ ଓଡ଼ିଶା ଆସିବା ପାଇଁ ପଞ୍ଜୀକରଣ କରିସାରିଛନ୍ତି। ସାରା ବିଶ୍ୱରୁ ଆସିବେ ପ୍ରବାସୀ। ପ୍ରବାସୀ ଭାରତୀୟଙ୍କୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲାଇ ଓଡ଼ିଶାର କଳା ସଂସ୍କୃତି ଦେଖାଇବେ ରାଜ୍ୟ ସରକାର। ଡବଲ ଡେକର ଗାଡ଼ିରେ ପ୍ରବାସୀ ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲି ଦେଖିବେ। ଓଡ଼ିଆ ଲୋକଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। 9ରେ ପ୍ରଧାନମନ୍ତ୍ରୀ, 10ରେ ରାଷ୍ଟ୍ରପତି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ। ଏଥିପାଇଁ ସରକାର ପୁରା ତୟାର। ରାଜ୍ୟ ସରକାରଙ୍କର ସବୁ ବିଭାଗଙ୍କ ସହଯୋଗରେ ଚାଲିଛି ପ୍ରସ୍ତୁତି। ପ୍ରବାସୀ ଦିବସ ପାଇଁ ରାଜ୍ୟ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀରେ ମୁତୟନ ହେବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ। 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ ବି ହେବେ ମୁତୟନ। 650 ଜଣ ବରିଷ୍ଠ ଅଫିସର ସୁରକ୍ଷା ଉପରେ ନଜର ରଖିବେ। ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ମଧ୍ୟ ସୁରକ୍ଷାର ଦାୟିତ୍ୱରେ ରହିବେ। ସିସିଟିଭି ସର୍ଭେଲାନ୍ସରେ ରହିବ ରାଜଧାନୀ ଭୁବନେଶ୍ୱର। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ହେମନ୍ତ, ସଜେଇ ହେଲାଣି ଭୁବନେଶ୍ୱର, କେମିତି ଦେଖୁଛନ୍ତି ଆପଣ ସ୍ଥିତି ବର୍ତ୍ତମାନ ଗ୍ରାଉଣ୍ଡରେ?
ଦେଖନ୍ତୁ ପ୍ରିୟଙ୍କା, ପୁରା ସବୁ ପ୍ରସ୍ତୁତି ପାଖାପାଖି ଚୂଡ଼ାନ୍ତ ହୋଇଗଲାଣି। ଦେଖୁଛନ୍ତି, ଏଇ ଯେଉଁ ଇଏ ହେଉଛି ଗୋଟେ ପ୍ୟାଭିଲିୟନ। ଏଇଭଳି ଆଠଟି ପ୍ୟାଭିଲିୟନ କରାଯାଇଛି, ଯେଉଁଥିରେ କି ଓଡ଼ିଶାର କଳା ସଂସ୍କୃତି, ଯେଉଁ ପରମ୍ପରା, ଏସବୁକୁ ଦେଖାଯିବ। ସେଇଭଳି ଭାବରେ ଯଦି ପଛରେ ଯଦି ଦେଖିବେ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରକାନ୍ତ ଦେଖାଉଛନ୍ତି, ଇଏ ହେଉଛି ସେଇ ଷ୍ଟେଜ୍, ମେଗା ଷ୍ଟେଜ୍, ଯେଉଁଥିରେ କି ପ୍ରାୟ 300 ଜଣ ଯେଉଁ କଳାକାରମାନେ ଏକା ସାଙ୍ଗରେ ରହିପାରିବେ ଓ ତାଙ୍କର ନୃତ୍ୟ କଳା ପରିବେଷଣ କରିପାରିବେ। ସେଇଭଳି ଭାବରେ ଆମେ ଯଦି ଦେଖିବା, ଏଇ ଟେଣ୍ଟ ଗୁଡ଼ିକ ହେଉଛି ଗୋଟେ ଗୋଟେ ସବୁ ପ୍ୟାଭିଲିୟନ ରହିଛି। ଏମିତି ଆଠଟି ଟେଣ୍ଟ ରହିଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ 9 ତାରିଖ ଦିନ ଏହାର ଉଦ୍ଘାଟନ କରିବେ। ଆଉ ଏଇ 3 ଦିନିଆ ସମ୍ମିଳନୀ ପ୍ରଥମ ଥର ପାଇଁ ହେଉଛି। ଆଉ କିଛି ସମୟ ପରେ ଏଠାରେ ଯେଉଁ ମକ୍ ଡ୍ରିଲ୍ ଟାଇପ୍ର ହେବ, ଯେଉଁ ସିକ୍ୟୁରିଟି ମକ୍ ଡ୍ରିଲ୍ ହେବ, ଯାହା ସୂଚନା ରହିଛି। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ମଧ୍ୟ ଆସିବେ। ବର୍ତ୍ତମାନ ଦେଖୁଛନ୍ତି, ପୁରା ସୁରକ୍ଷା କେମିତି କଡ଼ାକଡ଼ି କରାଯାଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରକାନ୍ତ ଦେଖାଉଛନ୍ତି, ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ, ଯେଉଁଠିର ଏଠିକୁ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେଉଁଠି କମାଣ୍ଡୋସ୍ ମାନେ ମଧ୍ୟ ଏଥିରେ ରହିବେ। ଯେଉଁ ସ୍ପେଶାଲ ଟେକ୍ନିକାଲ ୟୁନିଟ୍ର କମାଣ୍ଡୋସ୍, ସେମାନେ ମଧ୍ୟ ଉପସ୍ଥିତ ରହିବେ। ଆଉ ଏଇ ଯେଉଁ ପୁରା ଭୁବନେଶ୍ୱର ବର୍ତ୍ତମାନ ସିସିଟିଭି ସର୍ଭେଲେନ୍ସ ରହିଛି। ବିମାନ ବନ୍ଦରରୁ ଆରମ୍ଭ କରି ପୁରା ଜନତା ମଇଦାନ ଓ ସେମାନେ ଯେଉଁ ରହୁଛନ୍ତି ହୋଟେଲ, ସେଠାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି, ଏଠାରେ ବ୍ଲୁ ବୁକ୍ ଅନୁଯାୟୀ ତାଙ୍କର ସିକ୍ୟୁରିଟି ରହିବ। ଆଉ ବିଶେଷ କରି ସେମାନେ ଯେଉଁ ରାସ୍ତା ଦେଇ ଯାଉଛନ୍ତି ବା ତାଙ୍କର ଯେଉଁ ରୁଟ୍ ଲାଇନିଂ ରହିଛି, ସେଥିରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ। ଆଉ ବିଶେଷ କରି ସେଠାରେ ନୋ ଫ୍ଲାଇଂ ଜୋନ୍ ମଧ୍ୟ ରହିବ। ତେଣୁ ଏସବୁକୁ ନେଇକରି ସେଣ୍ଟ୍ରାଲ ଆର୍ମ ପୋଲିସ ବା କେନ୍ଦ୍ରୀୟ ସୁରକ୍ଷା ବାହିନୀ ମଧ୍ୟ ରହିବେ। ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ଆଉ ଏହା ସହିତ ଯେଉଁଭଳି ଭାବରେ 80 ପ୍ଲାଟୁନ୍ ପୋଲିସ ରହିବେ, ଏହା ସହ ପ୍ରବାସୀ ଭାରତୀୟଙ୍କର ସୁବିଧା ପାଇଁ, ତାଙ୍କୁ ସହାୟତା କରିବା ପାଇଁ ପ୍ରବାସୀ ଭାରତୀୟ ମିତ୍ର ବା ଯେଉଁମାନେ ପୋଲିସ ମିତ୍ର ରହିଛନ୍ତି, ସେମାନେ ରହିବେ। ସେମାନଙ୍କ ପାଇଁ ମଧ୍ୟ ସବୁ ପ୍ରକାର ସହାୟତା କରାଯିବ। ସେମିତି 1964 ହେଲ୍ପଲାଇନ୍ ନମ୍ବର ମଧ୍ୟ ତାଙ୍କ ପାଇଁ କରାଯାଇଛି। ତେଣୁ ପୁରାପୁରି ଏ ଅଞ୍ଚଳ ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ମକ୍ ଡ୍ରିଲ୍ର ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ। ସିଧାସଳଖ ମକ୍ ଡ୍ରିଲ୍ ରହୁଛି। ବର୍ତ୍ତମାନ ଯେକୌଣସି ପରିସ୍ଥିତିରେ ରହିବା ପାଇଁ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି। ସିଧା ସିଧା ଏକ୍ସକ୍ଲୁସିଭ୍ ଭିଜୁଆଲ ବର୍ତ୍ତମାନ ଦେଖନ୍ତୁ। ଇଏ ହେଉଛି ସ୍ପେଶାଲ ଟେକ୍ନିକାଲ ୟୁନିଟ୍ର କମାଣ୍ଡୋସ୍। ପ୍ରିୟଙ୍କା, ଦେଖୁଛନ୍ତି, ସେମାନେ ପୁରା ପ୍ରସ୍ତୁତ ରହିଛନ୍ତି ଯେକୌଣସି ଗୋଟେ ଅପରେସନ ବା କୌଣସି ପରିସ୍ଥିତିର କରିବା ପାଇଁ। ବର୍ତ୍ତମାନ ଇଏ ରିହର୍ସାଲ ଚାଲିଛି। ବର୍ତ୍ତମାନ ସିଧାସଳଖ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସାର୍, ଇଏ କ'ଣ ଏଥିରେ କରାଯାଇଛି? ଏଥିରେ କ'ଣ? ବର୍ତ୍ତମାନ ଦେଖନ୍ତୁ, ପୁରା ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ରହିଛନ୍ତି। ତାଙ୍କର ସ୍ମାର୍ଟ ଲୁକ୍ରେ, ପୁରା କମାଣ୍ଡୋ ଲୁକ୍ରେ ହେଉଛନ୍ତି। ଯେଉଁ ହାତରେ ଧରିଛନ୍ତି, ପୁରା ଅସ୍ତ୍ରଶସ୍ତ୍ର ଧରିଛନ୍ତି। 9 ଏମ୍ଏମ୍ର ସବୁ ପ୍ରକାର ପିସ୍ତଲଠୁ ଆରମ୍ଭ କରି ଯେଉଁଭଳି ଭାବରେ କାର୍ବାଇନ୍, ସ୍କର୍ପିଓ, ସବୁ ପ୍ରକାର ଅସ୍ତ୍ର ରହିଛନ୍ତି। ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଏହି ଯେଉଁ କମାଣ୍ଡୋସ୍ ରହିଛନ୍ତି, ସ୍ପେଶାଲ ଟେକ୍ନିକାଲ ୟୁନିଟ୍ର ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣ କଳିଙ୍ଗ ଟିଭିରେ। ଏମାନେ ଯେଉଁଭଳି ଭାବରେ ଏହି ସ୍ଥଳ ସଭାସ୍ଥଳକୁ ଆସିଛନ୍ତି ଆଉ ଯେକୌଣସି ଆତଙ୍କବାଦୀ ଆକ୍ରମଣର ସଫଳ ମୁକାବିଲା କରିବା ପାଇଁ ଏମାନେ ବେଶ ସିଦ୍ଧହସ୍ତ। ଅର୍ବାନ ଟେରୋରିଜମରେ ଏମାନେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ହୋଇଛି, ତାଲିମ ନେଇଛନ୍ତି। ଯେଉଁଭଳି ଭାବରେ ଚନ୍ଦକା ଏସ୍ଓଜିରେ ଓ ଅନ୍ୟାନ୍ୟ ସ୍ଥାନରେ ତାଲିମ ନେଇଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି, ଗୋଟେ ଅପରେସନର ଚିତ୍ର ଦେଖୁଛନ୍ତି। ଇଏ ଦେଖୁଛନ୍ତି ଯେଉଁ ଅର୍ବାନ
ବିଲକୁଲ, ଇଏ ମକ୍ ଡ୍ରିଲ୍ ଚାଲିଛି ଜନତା ମଇଦାନରେ ଏବଂ ଇଏ ଫୋର୍ସ ନିଜର ତାଲିମ ନେଉଛନ୍ତି। ଯେଉଁଭଳି ଭାବରେ ପ୍ରବାସୀ ଭାରତୀୟ ଦିବସ ରହିଛି, ସେ ସମୟରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଆସେ, ସେ ପରିସ୍ଥିତିକୁ କେଉଁଭଳି ଭାବରେ ସଫଳ ଭାବରେ ସାମ୍ନା କରିବେ, ସେ ନେଇ ତାଲିମ ନେଉଛନ୍ତି ଏବଂ ଇଏ ମକ୍ ଡ୍ରିଲ୍ ଚାଲିଛି। ହେମନ୍ତ, ତେବେ ଡିଜିଆଇଜି ସମ୍ମିଳନୀ ବେଳେ ଆମେ ଦେଖିଥିଲେ ଆତଙ୍କବାଦୀ ଆସିଥିଲା, ଆତଙ୍କବାଦୀ ଧମକ ଆସିଥିଲା। ତ ବର୍ତ୍ତମାନ ମଧ୍ୟ ପ୍ରବାସୀ ଭାରତୀୟ ସମ୍ମିଳନୀ ରହିଛି ଏବଂ ଇଏ ଏତେ ବଡ଼ ଇଭେଣ୍ଟ, ଏହାକୁ ନେଇ ମଧ୍ୟ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ କୌଣସି ଆତଙ୍କବାଦୀ ଗୋଷ୍ଠୀ ଚେଷ୍ଟା କରିପାରନ୍ତି। ତେଣୁ ଏ ସବୁକୁ ପ୍ରତିହତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମସ୍ତେ ନିଜର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
ଇଏ ହେଉଛି ସେଇ ରୁମ୍ ଯେଉଁଠାରେ କି ବର୍ତ୍ତମାନ ଫାୟାରିଂ ଚାଲିଛି। ଇଏ ଗୋଟେ ମକ୍ ଡ୍ରିଲ୍ ଚାଲିଛି, ଫାୟାରିଂ ରହିଛି। ସେପଟେ ଯେଉଁ ସ୍ପେଶାଲ ଟେକ୍ନିକାଲ ୟୁନିଟ୍ର କମାଣ୍ଡୋ ମାନେ ରହିଛନ୍ତି, ସେମାନେ ତାକୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ମକ୍ ଡ୍ରିଲ୍ଟି ରହିଛି, ଏହା ପୁରାପୁରି ଗୋଟେ ରିଅଲ ଟାଇମ୍। ଦେଖନ୍ତୁ ବର୍ତ୍ତମାନ କେମିତି ଫାୟାରିଂ କଲେ ଆତଙ୍କବାଦୀ ମାନେ, କେମିତି ଫାୟାରିଂ କରିଛନ୍ତି, ସିଧାସଳଖ ତାର ମକ୍ ଡ୍ରିଲ୍ର ଚିତ୍ର ରଖିଛନ୍ତି। ବର୍ତ୍ତମାନ ସ୍ପେଶାଲ ଟେକ୍ନିକାଲ ୟୁନିଟ୍ର ଆପଣ ଚିତ୍ର ଦେଖୁଥିଲେ, ସେମାନେ କିଭଳି ଭାବରେ ଏମାନଙ୍କୁ ପ୍ରତିହତ କରିବେ ସେଥିପାଇଁ ବର୍ତ୍ତମାନ ହେଉଛି। ବର୍ତ୍ତମାନ ଗୁଳିଗୋଳା ଚାଲିଛି, ଫାୟାରିଂ ଚାଲିଛି। ତେଣୁ ସ୍ପେଶାଲ ଟେକ୍ନିକାଲ ୟୁନିଟ୍ କିଭଳି ତାକୁ ମୁକାବିଲା କରୁଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ ଇଏ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ରହିଛନ୍ତି। ଅର୍ବାନ ଟେରୋରିଜିମ୍, ଅର୍ବାନ ୱାରଫେୟାରରେ ଏମାନେ ବେଶ ସିଦ୍ଧହସ୍ତ, ପୁରା କମାଣ୍ଡୋ ଟ୍ରେନିଂ ନେଇଛନ୍ତି ଏହି ଯେଉଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ସ୍ପେଶାଲ ଟେକ୍ନିକାଲ ୟୁନିଟ୍ର କମାଣ୍ଡୋ ମାନେ। ଆଉ ବିଶେଷ କରି ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍ଥଳରେ, ସଭାସ୍ଥଳରେ ଯେତେବେଳେ ଗୋଟେ ଆତଙ୍କବାଦୀ ପ୍ରବେଶ କରି ସେମାନେ ତାର ସେଠାରେ ଫାୟାରିଂ ମଧ୍ୟ କରୁଛନ୍ତି, ଗୁଳି ଚାଳନା କରୁଛନ୍ତି। ଗୋଟେ ପୁରା ସମ୍ପୂର୍ଣ୍ଣ ମକ୍ ଡ୍ରିଲ୍। ଆଉ ଇଏ ମକ୍ ଡ୍ରିଲ୍ରେ କିଭଳି ଭାବରେ ଇଏ ଅଞ୍ଚଳକୁ ଆତଙ୍କବାଦୀମାନଙ୍କୁ ଏଠାରୁ ମୁକାବିଲା କରାଯାଇପାରିବ, ସିଧାସଳଖ ପୁଣି ଥରେ ଆପଣ ଦେଖୁଛନ୍ତି, ସିଧାସଳଖ ଆମ୍ବିଏନ୍ସ ଚିତ୍ର ଦେଖୁଛନ୍ତି। ସେଠାରେ ସ୍ପେଶାଲ ଟେକ୍ନିକାଲ ୟୁନିଟ୍ ତାଙ୍କର ମୁଭମେଣ୍ଟ କରିଛନ୍ତି, ଆଉ କିଛି ଟିମ୍ ମଧ୍ୟ ଏଠି ଆସି ପହଞ୍ଚୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ଧରଣର ସ୍ୱତନ୍ତ୍ର ରଣକୌଶଳ ତାଲିମ ହେଇଛି ବର୍ତ୍ତମାନ।
ବିଲକୁଲ, ଇଏ ସ୍ୱତନ୍ତ୍ର ତାଲିମ ଦିଆଯାଉଛି ଏବଂ ମକଡ୍ରିଲ ଚାଲିଛି। ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେ ସମୟରେ ସେ ପରିସ୍ଥିତିକୁ କେମିତି ମୁକାବିଲା କରିବେ, ଇଏ ସମ୍ପୂର୍ଣ୍ଣ ଭାବରେ ତାହାକୁ ନେଇ ଏକ ମକଡ୍ରିଲ ପ୍ରସ୍ତୁତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।